ପ୍ରାର୍ଥୀଙ୍କ ଖେଳ ସରିଲା, ଏବେ ଭୋଟରଙ୍କ ପାଳି। ପୌର ନିର୍ବାଚନ ନିମନ୍ତେ ପ୍ରଚାର ଅଭିଯାନ ଶେଷ ହୋଇଥିବା ବେଳେ ଆଉ କିଛି ଘଣ୍ଟା ପରେ ନିର୍ବାଚନ। ତେବେ ଅସଂରକ୍ଷିତ ବଡ଼ବିଲ ପୌରାଧ୍ୟକ୍ଷ ଆସନ ବିଜେଡି, ବିଜେପି ଓ କଂଗ୍ରେସ ଦଳ ସମେତ ମୋଟ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମାତ୍ର ବଡ଼ବିଲ ପୌରାଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଭାବ ଦେଖିବାକୁ ମିଳୁନଥିବା ବେଳେ କଂଗ୍ରେସର ସ୍ଥିତି ମଧ୍ୟ ପ୍ରଭାବ ଶୂନ୍ୟ ଜଣାପଡ଼ୁଛି। ତେଣୁ ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ଓ ବିଜେପି ପ୍ରାର୍ଥୀ ଦିଲୀପ ମିଶ୍ରଙ୍କ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ପ୍ରଚାରର ଶେଷ 2 ଦିନରେ ଉଭୟ ବିଜେପି ଓ ବିଜେଡି ନିଜ ପ୍ରଚାର ଅଭିଯାନ ଜୋରଦାର କରିଥିବା ଦେଖିବାକୁ ମିଳିଥିଲା। ବିଜେପି ପ୍ରାର୍ଥୀ ଦିଲୀପ ମିଶ୍ର ନିଜ ବିକାଶର ବାର୍ତ୍ତା ନେଇ ଭୋଟରଙ୍କ ନିକଟକୁ ଯାଇଥିଲେ। ସେହିପରି ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତଙ୍କ ପାଇଁ କେନ୍ଦୁଝର ସାଂସଦ ଚନ୍ଦ୍ରଣୀ ମୁର୍ମୁ, ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓ ବରିଷ୍ଠ ବିଜେଡି ନେତା କୁଶ ଆପଟ ପରି ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେବେ ଚଳିତ ପୌର ନିର୍ବାଚନରେ ଭୋଟରମାନେ ଦଳୀୟ ଚିହ୍ନ ଅପେକ୍ଷା ପ୍ରାର୍ଥୀଙ୍କୁ ପରଖୁଥିବା ଦେଖିବାକୁ ମିଳୁଛି। ତେଣୁ ବଡ଼ବିଲ ପୌରାଞ୍ଚଳର 15 ଗୋଟି ୱାର୍ଡର 68 ଜଣ କାଉନସିଲର ପ୍ରାର୍ଥୀ ଓ 13 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ଭାଗ୍ୟ ଭୋଟରଙ୍କୁ ହାତରେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।